ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଗୁଡ଼୍ ନାଇଟ୍ ଏଥିପାଇଁ କହୁଛି, ତ ଏବେ ବାଜିଲାଣି 2:30। ତ ଆଉ ଗୁଡ଼୍ ମର୍ଣ୍ଣିଂ ଆଉ କେତେବେଳେ କହିବି? ତ ଏବେ ମୁଁ କହୁଛି ଗୁଡ଼୍ ନାଇଟ୍। ତ ଆଜି ନା ଆମେ ଶୋଇନୁ, ମାନେ ପାଖାପାଖି ଘଣ୍ଟାଟେ ହିଁ ମଝିରେ ଶୋଇଥିବୁ। ତ ହଠାତ୍ ମାନେ ପ୍ରୋଗ୍ରାମ୍ ହେଲା ଯିବା ପାଇଁ। ତ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ହେଲା, ତ ରାତିରେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ଆମର 2:45 ଟ୍ରେନ୍ ଅଛି। ତ ଦେଖୁଥିବେ, ଏବେ ମାନେ ଷ୍ଟେସନକୁ ଆସିଲୁ ଆମର। ତ ସବୁ ଏବେ ଗାଡ଼ିରେ ଚଢ଼ୁଛୁ। ତ ପ୍ରୋଗ୍ରାମ୍ କିଛି ବି ନଥିଲା, ନହେଲେ ଆପଣମାନଙ୍କୁ ମୁଁ ଭ୍ଲଗ୍ରେ କହିଥାନ୍ତି। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ତ ହଠାତ୍ ବାହାରିଲୁ। ତ ଝିଅର କଲେଜ ଛୁଟି ହେଇଛି, ତ ପୁଅ ପିଲାମାନଙ୍କର ବି କାହାର ଛୁଟି ନାହିଁ, ତ ବାହାରି ପଡ଼ିଲୁ। ତ ମଝିରେ 2 ଦିନ ହିଁ ଟ୍ରିପ୍ ଅଛି, ସେଥିପାଇଁ ବାହାରି ପଡ଼ିଲୁ ହଠାତ୍ ହଠାତ୍। ଆଉ ଏବେ ନା ପାଖାପାଖି ମାନେ 2:45 ଟ୍ରେନ୍ ଅଛି। ତ ସବୁ ନା ଘଣ୍ଟେ ବେଳକୁ ଉଠିଲୁଣୁ। ଉଠିକି ଗାଧୋଇ ପାଧେଇକି ସବୁ ରେଡ଼ି ହେଇକି ବାହାରି ପଡ଼ିଲୁଣୁ। ତ ମାନେ ରେଡ଼ି କିଛି ହେଇନୁ, ଖାଲି ଗାଧେଇକି ହିଁ ବାହାରି ପଡ଼ିଲୁ, ବ୍ରସ୍ କରିକି ଗାଧେଇକି। ଆଉ ରାତି ତ ଟ୍ରେନ୍ ଯାଉଛୁ, ଆଉ ରେଡ଼ି ହେଇକି ବାହାରିନୁ, ଖାଲି ଗାଧେଇଲୁ, ବ୍ରସ୍ ଫ୍ରସ୍ କରିକି, ବ୍ରସ୍ କରିକି ଗାଧେଇକି ମାନେ ଖାଲି ଡ୍ରେସ୍ ପିନ୍ଧି ବାହାରି ପଡ଼ିଲୁ। ତ ରେଡ଼ି କିଛି ହେଇନୁ। ତ ଏବେ ନା ପାଲାଖେଣ୍ଡିରେ ଭଉଣୀ ବି ଚଢ଼ିଲା, ସେ ବି ଆମ ସାଙ୍ଗରେ ଯିବ। ତ ଏମିତି ହଠାତ୍ ପ୍ଲାନିଂ ହେଲା, 2 ଦିନ ପାଇଁ ଟ୍ରିପ୍ ଚାଲିଛି। ତ ଆପଣମାନେ ଭିଡ଼ିଓଟୁ କଣ୍ଟିନ୍ୟୁ କଲେ ନା ଆପଣମାନେ ଜାଣିପାରିବେ କୁଆଡ଼େ ଯାଉଛୁ କ'ଣ ନାହିଁ। ତ ମୁଁ ସେଥିପାଇଁ କହୁନି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିଯିବେ ଆମେ କୁଆଡ଼େ ଯାଉଛୁ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବାଲୁଗାଁ ଷ୍ଟେସନ୍, ଦେଖୁଥିବେ, ଏଇଟା ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଏଇଠୁ ନା ଗୋଟେ ଆମେ ବାଲୁଗାଁରେ ସବୁ ମାନେ ରେଡ଼ି ହେଲୁଣୁ। ସବୁ ଷ୍ଟେସନରେ ହିଁ ରେଡ଼ି ହେଲୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଲୁ। ଫ୍ରେଶ୍ ହେଇକି ଯାହା ମାନେ ଯାହା ଯେମିତି ଯିଏ ଫ୍ରେଶ୍ ହେବା କଥା ଫ୍ରେଶ୍ ହେଲୁ। ତ ଏଠୁ ରେଡ଼ି ହେଇକି ବାହାରିଲୁଣୁ। ତ ଏଇଠୁ ଗୋଟେ ଅଟୋ ଗୋଟେ ବୁକ୍ କଲୁ। ତ ଏବେ ବାହାରିଛୁ, ସବୁ ଅଟୋରେ ବସିକି ଯାଉଛୁ। ତ ବାଲୁଗାଁରେ ପହଞ୍ଚିଲା ବେଳକୁ ନା ପାଖାପାଖି ସାଢ଼େ 8ଟା ହେଇଗଲା। ମାନେ 8ଟା ବେଳକୁ ପହଞ୍ଚିବା କଥା, ତ ଟିକେ ଲେଟ୍ ହେଇଗଲା, 15-20 ମିନିଟ୍ ଲେଟ୍ ହେଇଗଲା ଟ୍ରେନ୍। ଦେଖନ୍ତୁ, ସବୁ ମାନେ ସମସ୍ତେ ରେଡ଼ି ହେଇଗଲୁଣୁ। ତ ସମସ୍ତେ ଗାଧୋଇ ସାରିଥିଲୁ, ରାତିରେ ହିଁ ଗାଧୋଇଥିଲୁ। ତ ଆଉ ମାନେ ଗାଧୋଇବାକୁ ସୁବିଧା ହେବନି ଷ୍ଟେସନରେ। ତ ସବୁ ମାନେ ଘରେ ହିଁ ଗାଧୁଆ ପାଧୁଆ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ପଳେଇ ଆସିଥିଲୁ। ତ କେବଳ ଏଇଠି ମାନେ ଷ୍ଟେସନରେ ଆଉ ଟିକେ ମାନେ ଫ୍ରେଶ୍ ହେଲୁ। ତ ଏଇଠି ଦେଖୁଥିବେ, ଜାଣିପାରୁଥିବେ ଏଇଟା କେଉଁ ଏରିଆ, ତ ଆପଣମାନେ ଜାଣିପାରୁଥିବେ, ତଥାପି ମୁଁ କହିଦେଉଛି। ଏବେ ଆମେ ଯାଉଛୁ ଚିଲିକା। ମାଆଙ୍କ ଡାକରା ବୋଧେ ଆସିଲା, ତ ହଠାତ୍ ବାହାରି ପଡ଼ିଲୁ। ତ ସମସ୍ତେ ବସିକି ଯାଉଛୁ। ତ ମୋର ମାନେ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଏଇଟା ପାଣିରେ ଯିବାଟା। ତ ମୁଁ କେବେ ବି ମୋ ଲାଇଫ୍ରେ ବସିନି, ତ ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସିଛି ନା, ମାନେ ଗୋଟେ ଭୟ ଭୟ ବି ଲାଗୁଛି। ତ ତଥାପି ଯାଉଛୁ ମାଆଙ୍କୁ ଡାକିକି, କିନ୍ତୁ ଭଲରେ ଭଲରେ ମାଆ ନେଇଯାଆନ୍ତୁ। ତ ଟିକେ ବହୁତ ଖୁସି ଲାଗୁଛି ବୋଟ୍ରେ ବସିକି, ମାନେ ଫାର୍ଷ୍ଟ ଟାଇମ୍ ବସିଛି ନା ପାଣିରେ, କେବେ ଜର୍ଣ୍ଣି କରିନି। ତ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି। ତ ଏବେ ନା ଆସିକି ଆମେ ପହଞ୍ଚିଲୁଣି। ଦେଖନ୍ତୁ, ପାଖ ହେଇଗଲାଣି ବି ମା କାଳିଜାଇଙ୍କ ମନ୍ଦିର ପାଖ। ମାନେ ଭାବୁଥିଲୁ ବହୁତ ଦିନ ଆଗରୁ ଯିବୁ ଯିବୁ ବୋଲି। ତ ଆମେ ଭାବିଲେ କିଛି ହେବନି, ମାଆଙ୍କ ଯେବେ ଡାକରା ଆସିବ ତ ସେବେ ହିଁ ବାହାରିବ। ତ ସେମିତି ହିଁ ହେଇଛି। ମାନେ ଆମର କିଛି ପ୍ଲାନିଂ ନଥିଲା କି ଆମେ ଭାବିନଥିଲୁ ବି ଯିବି ବୋଲି। ତ ହଠାତ୍ ମାନେ ଇଭିନିଂରେ ପ୍ଲାନିଂ କଲୁ, ତ ଚାଲ ଯିବା, ପିଲାର ଛୁଟି ଅଛି। ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ରାତିରେ। ତ ସେମିତି କିଛି ନାହିଁ, କୁହନ୍ତିନି ମାନେ ବସିଥିଲେ ଆମେ ଭାବିବା ନା କିଛି ହେବନି, ଯଦି ମାଆଙ୍କର ଡାକରା ଆଇଲା ତ ଚାଲ ସାଙ୍ଗେ ସାଙ୍ଗେ। ତ ଆସିକି ପହଞ୍ଚିଗଲୁ ସମସ୍ତେ ଭଲରେ ଭଲରେ। ତ ଏଇଠି ଟିକେ ଭୋଗରାଗ କିଣି ଦେଇକି ଯାଉଛୁ, ଦୀପ ଫିପ ସବୁ ଲଗେଇଦେବୁ। ତ ମାନେ ବହୁତ ଏରିଆଟା ଭଲ ଲାଗିଲା, ମାନେ ଜାଗାଟା। ତ ଏଇଠି ନା ମାନେ ସମସ୍ତେ ଟିକେ ଦୀପ ଲଗେଇ ଦେଉଛୁ। ତ ଆପଣମାନେ ବି ଟିକେ ଦେଖେଇ ଦେଉଛି ମାଆଙ୍କୁ, ଟିକେ ଦୀପ ଧୂପକାଠି ସବୁ ବୁଲେଇ ଦେଲୁ। ମାନେ ବହୁତ ବଢ଼ିଆ, ମାନେ ଥଣ୍ଡା ପବନ ବି ଆସୁଛି। ତ ମାଆଙ୍କର ଏଇଠି ବେଢ଼ାରେ ଟିକେ ମାନେ ବସି ପଡ଼ିଲୁ, ଗୋଟେ 10 ମିନିଟ୍ ଖଣ୍ଡେ ବସିଲୁ। ତ ଭଲ ଲାଗିଲା ବହୁତ, ମାନେ ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ଲାଗିଲା। ମାନେ କେବେ ବି ମାନେ ଭାବିଥିଲି ଆସିବି ଆସିବି ବୋଲି, ମାନେ ହଠାତ୍ ମାନେ ମାଆଙ୍କର ଡାକରା ଆସିଲା, ତ ଆସିକି ଆସିଲୁ। ତ ମନରେ ଗୋଟେ ବହୁତ ପ୍ରକାର ଅଲଗା ପ୍ରକାର ଖୁସି ଲାଗୁଛି। ତ ବୋଉଙ୍କୁ ବି କହିଲି ଆସ ବୋଲି, ତ ବୋଉ ଆସିବେନି ବୋଲି, ତାଙ୍କର କାମ ଅଛି ବୋଲି। ଭଉଣୀ ଆସିଲା। ତ ସମସ୍ତେ ଏଇଠି ଟିକେ ବସିଛୁ ବେଢ଼ାରେ ମାଆଙ୍କର ପାଖରେ। ତ ମନରେ ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି ମାଆଙ୍କୁ ନା ସାମ୍ନାସାମ୍ନି ଦେଖିକି। ତ ଏଇଠି ଟିକେ ସବୁ ବସି ପଡ଼ିଲୁ। ତାପରେ ନା ଆଉ ବେଶୀ ସମୟ ବସିଲୁନୁ, ତ ଏବେ ବାହାରିଲୁନୁ ଆମେ ମାଆଙ୍କର ଚାରିପଟେ ଯାଉ ଆଉ ଟିକେ ବୁଲାବୁଲି କରିବା ପାଇଁ। ତ ଏଇଠି ନା ବୋଲେ ମାଆଙ୍କର ଯେଉଁ ମନ୍ଦିର ଅଛି, ମନ୍ଦିର ସାମ୍ନାରେ ଗୋଟେ ଛୋଟ ଶିବ ମନ୍ଦିର ଅଛି। ତ ସେଇଠି ବି ଗଲୁ, ଟିକେ ପ୍ରଭୁଙ୍କ ଦର୍ଶନ କଲୁ। ଆଉ ସେଇଠି ଗୋଟେ ନା ଶିବଙ୍କର ମୂର୍ତ୍ତି ଗୋଟେ ସ୍ଥାପିତ କରାହେଇଛି, ଆଉ ଶିବଲିଙ୍ଗ ବି ଅଛି। ତ ସେଇଠି ଟିକେ ମୁଣ୍ଡିଆ ମାରିଲୁ। ତ ଆଜିର କ୍ଲାଇମେଟ୍ ନା ଫ୍ରେଣ୍ଡସ୍ କହିବାକୁ ନାହିଁ, ମାନେ ଏମିତି ଗରମ ହେଉଛି ଯେ କୁହନି ବାଟରେ ଆଇଲା ବେଳକୁ। ତ ଏଇଠି ଟିକେ ଭଲ ଲାଗୁଛି, କାରଣ ଚାରିପଟେ ଯେଉଁ ପାଣି ପବନଟା ଅଛି, ତ ଟିକେ ମାନେ ଥଣ୍ଡା ପବନଟା ବାଜୁଛି, ଭଲ ଲାଗୁଛି। ମାନେ ଖରା ଯେ କୁହନି ଏମିତି ହେଇଛି, ଆଉ କୁହନି, ମାନେ ପ୍ରବଳ ଖରା ହେଉଛି। ତ ସେମାନେ ଚାରିପଟେ ଯେଉଁ ପାଣି ଅଛି ନା, ଏରିଆଟା ଗୋଟେ ମାନେ ଜଣାପଡ଼ୁନି ପବନ ହେଉଛି, ନହେଲେ ପ୍ରବଳ ଖରା ହେଉଛି। ତ ଟିକେ ମା ଦର୍ଶନ ଟିକେ ସରିଲା ପରେ ଚାରିପଟେ ଟିକେ ବୁଲାବୁଲି କରିଦେଲୁ। ତ ଭଲ ଲାଗିଲା। ଛୋଟ ମନ୍ଦିରଟା, ବେଶୀ ବି ଛୋଟ ଛୋଟ ଦୋକାନ ବି ଅଛନ୍ତି ଏଇଠି। ଏଇଠି ଭୋଗରାଗ ସବୁ ମିଳେ। ଦେଖୁଥିବେ ମାନେ ପବନରୁ ଗଛର ପତ୍ର ଯୋଗୁଁ ଦେଖୁଥିବେ, ମାନେ ବହୁତ ବଢ଼ିଆ ପବନ ହେଉଛି। ତ ବୁଲାବୁଲି ସବୁ ସରିଲା।
ତ ବାହାରିଲୁଣୁ, କାରଣ ବେଶୀ ସମୟ ବୁଲିବାକୁ ବି ଟାଇମ୍ ନାହିଁ ତ, କାରଣ 30 ମିନିଟ୍ ହିଁ ଟାଇମ୍ ଦିଅନ୍ତି ବୁଲିବା ପାଇଁ। ତ ଏଇଠି ନା ବୋଟ୍ ବାଲା ସାଙ୍ଗେ ସାଙ୍ଗେ ଡାକ ପକାଉଛି, କାରଣ 30 ମିନିଟ୍ ହିଁ ଦେଉଛି। ତ ସେଥି ଭିତରେ ଯାହା ଠାକୁରାଣୀଙ୍କ ଦର୍ଶନ କରିକି ଟିକେ ଅଳ୍ପ କିଛି ବୁଲିପାରିବ। ତ ଯିବାକୁ ଘଣ୍ଟାଟେ, ଆସିବାକୁ ଘଣ୍ଟାଟେ ଲାଗୁଛି ଆପଣମାନଙ୍କୁ। ଆଉ ମଝିରେ 30 ମିନିଟ୍ ଦେଉଛନ୍ତି, ତ ବେଶୀ ସମୟ ତାଙ୍କେ ୱେଟ୍ କରୁନାହାନ୍ତି, ଡାକି ଦେଉଛନ୍ତି ସାଙ୍ଗେ ସାଙ୍ଗେ। ତ ସେଥି ଭିତରେ ଯାହା ଟିକେ ବୁଲାବୁଲି କଲୁ। ତ ପିଲାମାନେ ବି କିଛି ଖାଇନଥିଲେ, ଭୋକ ହେଲାଣି। ତ ସେଇଠି ବି କିଛି ଖାଇନଥିଲୁ, ଖାଲି ଆଖୁ ରସ ଟିକେ ପିଇଥିଲୁ, ଯାହା ଥଣ୍ଡା ପାଣି ଟିକେ ପିଇଥିଲୁ ସେତିକି। ତ ସେଇଠି ବି କିଛି ମିଳୁଥିଲା ଖାଇବା ପାଇଁ, ଦହିବରା କ'ଣ ସବୁ। ତ ସେଠି ଖାଇଲୁନୁ, କାରଣ ବୋଟ୍ ବାଲା ସାଙ୍ଗେ ସାଙ୍ଗେ ଡାକ ପକାଇଦେଲା। ତ ଖାଇଲା ବେଳକୁ ବି ଆହୁରି ଲେଟ୍ ହେବ। ତ ବାହାରି ପଡ଼ିଲୁ ସେଇଠୁ ସାଙ୍ଗେ ସାଙ୍ଗେ। ତ ସମସ୍ତେ ନା ଆମେ ଏଇଠି ଖାଉଛୁ ଯେଉଁଠି ମାନେ ବାଲୁଗାଁରେ। ତ ଏଇଠି ନା ଦହିବରା ମିଳୁଥିଲା, ତ ଝିଅ ଟିକେ ଖାଇବି ବୋଇଲା। ତ ଝିଅର ପସନ୍ଦ ଦହିବରା, ସେ ଖାଇଲା। ଆଉ ଭଉଣୀ ନା ଆମର ଯେଉଁ ମାନେ କଳା ଚଣାର ଯେଉଁ ଚାଟ୍ ଆସେ, କାକୁଡ଼ି, ଗଜାମୁଗ, ଟମାଟୋ ଫମାଟୋ ପକେଇ ଯେଉଁ ଚାଟ୍ଟା ଦିଏ, ତ ସେ ସେଇଟା ଖାଇବି ବୋଇଲା। ତ ଯିଏ ଯାହା ପସନ୍ଦର ସବୁ ଖାଇଲେ ସବୁ। ତ ଏବେ ନା ପାଖାପାଖି ମାନେ 12:30 ବାଜିଲାଣି। ତ ଆପରେ ନା ଆମେ କୁଆଡ଼େ ଗଲୁ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଯଦି ମୁଁ ଆଇରେ ମିଶେଇଦେବି ନା ଫ୍ରେଣ୍ଡସ୍, ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆଉ ତ ଆପଣମାନେ ବି ଦେଖିବାକୁ ଇଣ୍ଟରେଷ୍ଟ କରିବେନି। ତ ସେଥିପାଇଁ ମୁଁ ମାନେ ଏଇଟା ଚିଲିକା ମାନେ ଯେଉଁ ବୁଲାବୁଲି ଟ୍ରିପ୍ଟା ନା, ତ ମୁଁ ଏଇଟା ଏଇଠି ହିଁ ମାନେ ଏଣ୍ଡ କରିଛି। ତ ନେକ୍ସଟ ଟ୍ରିପ୍ରେ ଆମେ କୁଆଡ଼େ ଗଲୁ କ'ଣ କଲୁ, ସେଇଟା ମୁଁ ଶେଷରେ ଅଲଗା ଭିଡ଼ିଓ କରିକି ଆଣିବି। ତ ଆଜିର ଭିଡ଼ିଓକୁ ନା ଫ୍ରେଣ୍ଡସ୍ ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ଟିକେ ଫଲୋ କରିଦେବେ ଫ୍ରେଣ୍ଡସ୍। ତ ପୁଣି ଆସିବି ଆପଣମାନଙ୍କ ପାଖକୁ ଏକ ନ୍ୟୁ ବ୍ଲଗ୍ ନେଇ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଦହିବରା।